ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୁଁ ଏଇଟା ବଲାଙ୍ଗୀରରୁ ବାହାରି ପଡ଼ିଛି ଗ୍ୟାସ୍ ଲୋଡ଼ କରିକି ଭଟଲି, ସାହୁ ଭଟଲି ଯାଉଛି। ଆଉ ସେଇଠୁ ମୁଁ ଯିବି ରାୟଗଡ଼, ଛତିଶଗଡ଼ ରାୟଗଡ଼। କେମିତି କ'ଣ, ବହୁତ ଦିନ ପୂର୍ବରୁ ଯାଇଥିଲି, କେମିତି କ'ଣ ସିଷ୍ଟମ୍ ତ ମୁଁ ଜାଣିନି। ଏବେ ଚାଲିବି, ଦେଖିବା ରୋଡ଼ରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ। ସକାଳୁ ପହଞ୍ଚି ଯାଇଛି ଭଟଲି, ଖାଲି ଚାଲିଛି। ଖାଲି ହେଲେ ଏଠୁ ମୁଁ ବାହାରିବି। ଦେଖନ୍ତୁ, ଏଟା ଯେଉଁ ଯାଉଛି ମୁଁ ବାବନା ଗାଁ ପଡ଼ିବ, ଗୋଟେ ଜଙ୍ଗଲଟା, ପୁରା ଜଙ୍ଗଲ ଭିତରେ ଯାଉଛି, ସୁନସାନ ପୁରା। ଦେଖ, ଗୋଟେ ଗାଡ଼ି, ବରାଦ ଗାଡ଼ି ଗୋଟେ ଆସିଛି କେବଳ। ମାନେ ଏଇଟା ଗଲା ପରେ ଅମ୍ଭାବନା ଗାଁ ପଡ଼ିବ, ଗୋଟେ ସର୍ଟକଟ୍ ଗାଁ ଗୋଟେ। କିନ୍ତୁ ଏଇଟା ଡେବ୍ରିଗଡ଼ ଯେଉଁ ରାସ୍ତା ଆମର ଯେଉଁ ଇଏ ହେଇଛି, 17 କିଲୋମିଟର ଏଠି ଅଛି ଡେବ୍ରିଗଡ଼କୁ। ଏଇଟା ରାସ୍ତାଟା ଚେକପୋଷ୍ଟଟା ଦେଖ ଲାଗିଛି, ଏଇଟା ରାସ୍ତାଟା ଯିବେ ଡେବ୍ରିଗଡ଼। ଆଉ ଏପଟେ ଗଲେ ଅମ୍ଭାବନା। ମୁଁ ଅମ୍ଭାବନା ହେଇକି ଛତିଶଗଡ଼ ଯିବାକୁ ପଡ଼ିବ ମୋତେ। ଦେଖ, ଡେବ୍ରିଗଡ଼ ରାସ୍ତାଟା ଏଇଟା। କିନ୍ତୁ ଏଇଟା ଆମ ଅମ୍ଭାବନା ଯେଉଁ ଯିବା ରାସ୍ତାରେ ଗୋଟେ ଛୋଟ ଘାଟିଟେ ପଡ଼ୁଛି ଏଇଟା। ଦେଖନ୍ତୁ, ଅମ୍ଭାବନା ବହୁତ ବଦଳି ଯାଇଛି ଆଗ ଅପେକ୍ଷା। କେମିତି ଦିଶୁଛି ଦେଖନ୍ତୁ। ସେ ମନ୍ଦିର ଯୋଉଟା ଅଛି, ଏଇଟା ପୁରା ବହୁତ ପୁରୁଣା ଦିନର ମନ୍ଦିରଟେ, ବହୁତ ଭଲ ଲାଗେ। ଓଡ଼ିଶା ସୀମାରେଖା ଆଉ 13 କିଲୋମିଟର ମାତ୍ର ଅଛି। ଦେଖନ୍ତୁ, ଏଇଟା ଅମ୍ଭାବନା ଗାଁ ଏଣ୍ଟ୍ରି କରୁଛି। ମୁଁ ପହଞ୍ଚି ଭିତରକୁ ପଶି ଯାଇଛି। ଦେଖ, ଛତିଶଗଡ଼ରେ ଦେଖ କେମିତି ଧାନ ଚାଷ ପୁଣି ହେଲାଣି। ଦେଖୁଛନ୍ତି ନା କେମିତି ଧାନ ଚାଷ ହେଉଛି ଛତିଶଗଡ଼ରେ ଏବେ, ଡବଲ ଫସଲି ଧାନ ଚାଷ। ଦେଖନ୍ତୁ, ଏଇଟା ଆମର ମହାନଦୀ ସେତୁ, ଯୋଉଟା ଛତିଶଗଡ଼ରୁ ଯାଇ ଯୋଉଟା। ଦେଖ, ଏଇଟା ହେଲା ମହାନଦୀ ସେତୁ ଛତିଶଗଡ଼ର ସୀମାରେଖାରେ। ନଦୀ ମଝିରେ କେମିତି ଚାଷ ଚାଲିଛି ଦେଖନ୍ତୁ। ଏପଟେ ନଦୀ ଆଉ ସେପଟେ ନଦୀ, ମଝିରେ ଚାଷ ଚାଲିଛି। ଦେଖନ୍ତୁ କେମିତି ଚାଷ ଚାଲିଛି, ପାଣି ଏପଟେ ନଦୀ, ସେପଟେ ପାଣି। ଦେଖନ୍ତୁ, ମୋତେ ଆଗରେ ଟୋଲ୍ ଗେଟ୍ ଦେବାକୁ ପଡ଼ିବ, ରାସ୍ତା କାମ ଚାଲିଛି ବି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। 120 ଟଙ୍କା ଲେଖା କାଟୁଛନ୍ତି ଆମର ଛଅ ଚକା, ଯେଉଁଟାକି 20 ଟଙ୍କା କାଟିବା କଥା। ଦେଖନ୍ତୁ, ରାୟଗଡ଼ ପାର କରିକି ମୋଡ଼ା ଯାଉଛି ପୁଞ୍ଜିପତ୍ରା ଜିନ୍ଦଲ ବଞ୍ଜାରୀ ମହାପ୍ରଭୁଙ୍କ ମନ୍ଦିର ସାଇଡ଼ରେ। ଦେଖ, ବହୁତ ଜାମ୍ ଅଛି, ଧୀରେ ଧୀରେ ଯିବାକୁ ପଡ଼ୁଛି ମୋତେ। ଚାଲନ୍ତୁ, ଆଉ କେମିତି କ'ଣ ଅଛି ଦେଖେଇବି, ଲୋଡ଼ିଂ ଫୋଡ଼ିଂ କେମିତି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖ, ମାନେ କେତେ କେତେ ଗାଡ଼, ପୁରା ଗାଡ଼ି ସବୁ ବ୍ରେକ୍ ଡାଉନ୍ ହେଇକି ଅଛନ୍ତି। ବହୁତ ଜାମ୍ରେ ଜାମ୍ରେ ଯିବାକୁ ହେଉଛି। ଦେଖ ଗାଡ଼, ଦେଖ କେନ୍ତା ଖାଲ ଗାଡ଼ ଅଛି ଯେ। ଦେଖ, ଏତେ ବହୁତ ଖରାପ ରାସ୍ତା ଅଛି, ବହୁତ ଡଷ୍ଟ ଉଡୁଛେ। ଦିନ 4 ବଜେ କେମିତି ପୁରା ପାଗ ପୁରା କେମିତି କରିଦେଇଛେ ଦେଖ, ଖାଲି ଡଷ୍ଟ ଡଷ୍ଟରେ। ପବ୍ଲିକ ଲୋକମାନଙ୍କ ଲାଗି ଗୋଟେ ରିକ୍ୱେଷ୍ଟ, ଦେଖ ଦୁଇ ଆଡ଼େ ଗାଡ଼ି ପୁରା ଜାମ୍ ଲାଗିଛନ୍ତି, ମଝିରେ ଦେଖ ଛୋଟ ଗାଡ଼ି କେମିତି ଯାଉଛନ୍ତି ଦେଖ। ଦେଖନ୍ତୁ ମା ବଞ୍ଜାରୀ ଦେବୀଙ୍କ ମନ୍ଦିର। ଦେଖନ୍ତୁ ମନ୍ଦିର କେମିତି ପୁରା ସୁନ୍ଦର ହେଲେ କୋଇଲା ଗୁଣ୍ଡ ଲାଗି ସବୁ ପଡ଼ିକି ପୁରା ଟିକେ ଇଏ ଦିଶୁଛନ୍ତି ମନ୍ଦିର, ନହେଲେ ବହୁତ ବଢ଼ିଆ ସୁନ୍ଦର ଲାଗେ ଏଠି। ଦେଖନ୍ତୁ, ଆଉ କମ୍ ବାଟ ଅଛି। ଫାଇନାଲି ପହଞ୍ଚି ଦେଖ, ପ୍ଲାଣ୍ଟରୁ ଲୋଡ଼ ହେବ। ଆଉ କ'ଣ କରିବା, ଖାଇବା ବ୍ୟବସ୍ଥା ଏବେ ରୁଟି ବରକେଇବେ, ରୁଟି ହେବ ଆଉ ଡାଲମା ଟିକେ ହେବ, ତାପରେ ଖାଇ କାଲକି ଯାଇକି ଲୋଡ଼ ହେବ, ଆଜି ତ ଲୋଡ଼ ହେବନି। ଦେଖିବା କ'ଣ ହେଉଛି। ଚାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଉଠି ଯାଇଛି। ଦେଖ ବାହାରେ କେମିତି କୁହୁଡ଼ି ଅଛି। ତାଙ୍କର ଲୁହାପଥର କେମିତି ଗଦା ହେଇ ଦେଖନ୍ତୁ, ଏଇଟା ଯେଉଁଟାକି ଛୋଟ ଛୋଟ କରି ବାହାରକୁ ପଠାଉଛନ୍ତି। ଦେଖ, ମୋର ଗାଡ଼ି ଏବେ ଯାଉଛି ଲୋଡ଼ିଂ ଲାଗି, କଣ୍ଟା କରିକି ପ୍ରଥମେ ଷ୍ଟାର୍ଟ କରିଦେଲି। ଚାଲ ଯିବା, ଫାଟି ଯିବା। ग्यास लोड होगा, ये वाला पाइप चलेगा।
ये कितना है टोटल?
टोटल दो गाड़ी है लग रहा, 60, 160 लग रहा।
पूरा स्मेल आ रहा है ना पूरा। ଦେଖ, ମୋର ପେପର ଫେପର ସବୁ ମିଳିଗଲା, ରିସିଭ୍ ବାସ୍ ସେତିକି ଦେଇଛନ୍ତି। ଆଉ କଣ୍ଟା ପଡ଼ିଛି, ଗେଟ୍ ପାସ୍। ଆଉ ମୁଁ ଏବେ ବାହାରିବି। ଚାଲନ୍ତୁ ଦେଖିବା ରୋଡ଼ ଉପରେ କ'ଣ ହେଉଛି, ଚାଲନ୍ତୁ। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଗୋଟେ ଟ୍ରାଫିକ୍ ସାର୍ କହିଲେ କି ଆଖି ଚେକିଂ କରିକି ଛାଡ଼ୁଛନ୍ତି, ସେଥିଲାଗି ଜାମ୍ ଲାଗିଛି ବୋଧେ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଲମ୍ବା ଲାଇନ୍ ଲାଗିଛି ଗାଡ଼ି। ଦେଖନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କର ଗଲତି ଦେଖ ଭାଇ, ଗୋଟେ ଲାଇନ୍ରେ ପୁରା ନୋ ଏଣ୍ଟ୍ରି ଲାଗିଛି। ଦେଖ, ଗାଡ଼ି ଠିଆ ହେଇଛନ୍ତି ସାଇଡ଼୍ କରିକି। ଆଉ ଗୋଟେ ଲାଇନ୍ରେ ଦେଖ, ପୁରା ରଙ୍ଗ ରୋଡ଼ରେ ଗାଡ଼ି କେମିତି ଯାଉଛନ୍ତି ଦେଖ। ଦେଖନ୍ତୁ, କେତେ ସୁନ୍ଦର ପୁରା ସୋରିଷ ଫୁଲ ହେଇଛି। ବହୁତ ମଜା ଲାଗୁଛି। ବଲାଙ୍ଗୀର ପ୍ଲାଣ୍ଟରେ ପହଞ୍ଚିଗଲି। ଚାଲ। ପ୍ଲାଣ୍ଟରେ, ବଲାଙ୍ଗୀର ପ୍ଲାଣ୍ଟରେ ପହଞ୍ଚିଲି ଏଇଟା ଦେଖନ୍ତୁ। ଆଉ ଭିଡ଼ିଓଟା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।